ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତ ସ୍ଥିତ ଶ୍ରୀଧରପୁର ଛକରେ ଗତକାଲି ଏକ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର ହୋଇଛି। ଆଉ ଗ୍ରାମବାସୀ ଏହାକୁ ପ୍ରଭୁ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀ ଭାବେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିଲେ। ସୂଚନା ଅନୁସାରେ ଗତକାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ଶ୍ରୀଧରପୁର ଛକରେ ଶ୍ରୀରାମଙ୍କ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ତେବେ ରାତିରେ ଏହି ବିରଳ ପ୍ରଜାତିର ପକ୍ଷୀ ପ୍ରଭୁ ଶ୍ରୀରାମଙ୍କ ପୂଜା ସ୍ଥାନରେ ପହଞ୍ଚିଥିଲା। ତେବେ ଗ୍ରାମବାସୀ ଏହି ପକ୍ଷୀଟିକୁ ଗରୁଡ଼ ଭାବି ଶ୍ରୀରାମଙ୍କ ପୂଜା ସ୍ଥାନରେ ରଖି ପୂଜାର୍ଚ୍ଚନା କରିଥିଲେ। ତେବେ ଏହି ବିରଳ ପକ୍ଷୀକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।